ଶିଳ୍ପନଗରୀ ଝାରସୁଗୁଡାରେ ବଢ଼ିବାରେ ଲାଗିଛି ଦିନକୁ ଦିନ ନାରୀ ନିର୍ଯାତନା। କେତେବେଳେ ଅସାମାଜିକ ବ୍ୟକ୍ତିଙ୍କ ଅତ୍ୟାଚାରରେ ଶିକାର ହେଉଛନ୍ତି ନାରୀ ତ କେତେବେଳେ ଶାଶୁ ଘର ପକ୍ଷରୁ ନିର୍ଯାତନାର ଶିକାର ହେଉଛନ୍ତି। ହେଲେ ନିଜ ପ୍ରତି ହୋଇଥିବା ଅନ୍ୟାୟକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିବା ପାଇଁ ପୁନର୍ବାର ଲଜ୍ଜାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ମହିଳାଙ୍କୁ ନ୍ୟାୟ ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ଝାରସୁଗୁଡ଼ା ଜିଲ୍ଲାରେ ନାହିଁ ମହିଳାଙ୍କ ପାଇଁ ମହିଳା ଥାନା। ସମଗ୍ର ଜିଲ୍ଲାର ଜନସଂଖ୍ୟା 5,79,505 ରହିଥିବା ବେଳେ ସେଥିରେ 2,82,815 ଜଣ ମହିଳା ରହିଛନ୍ତି। ପ୍ରତିବର୍ଷ ଝାରସୁଗୁଡ଼ା ଜିଲ୍ଲାରେ ଶହ ଶହ ନାରୀ ନିର୍ଯାତନା ଅଭିଯୋଗ ଆସି ପହଞ୍ଚୁଛି ପୋଲିସ ଥାନାରେ। ପୋଲିସ ମଧ୍ୟ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟର କାଠଗଡ଼ାରେ ଛିଡ଼ା କରୁଛି। କିନ୍ତୁ ପୀଡ଼ିତା ଲଜ୍ଜା ଭୟରେ ସମ୍ପୂର୍ଣ୍ଣ ଘଟଣାର ବ୍ୟାଖ୍ୟା କରିବାରେ କୁଣ୍ଠାବୋଧ କରିଥାଏ। ଫଳରେ ଅଭିଯୁକ୍ତ ଉଚିତ ଦଣ୍ଡ ପାଇବାରୁ ବଞ୍ଚିତ ହେଉଛନ୍ତି, ଆଉ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିପାରୁନାହିଁ। ତେଣୁ ଝାରସୁଗୁଡ଼ାରେ ଏକ ମହିଳା ଥାନାର ନିହାତି ଆବଶ୍ୟକତା ରହିଛି। ଯଦି ମହିଳା ଥାନାଟିଏ ହୁଅନ୍ତା, ତେବେ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପାଇବା ପାଇଁ ସହାୟକ ହେବ। ଏନେଇ ଜିଲ୍ଲାର ବର୍ତ୍ତମାନ ମହିଳା ଥାନା ଆବଶ୍ୟକ ବୋଲି ଝାରସୁଗୁଡ଼ା ଜିଲ୍ଲାର ଦୁର୍ଗତିନାଶିନୀ ଚାରିଟେବୁଲ ଟ୍ରଷ୍ଟ ଏକ ଦାବିପତ୍ର ମଧ୍ୟ ଝାରସୁଗୁଡ଼ା ଏସ୍ପିଙ୍କୁ ଦେଇଛନ୍ତି।
ଆଉ ଏଇଟା ତ ପୂର୍ବରୁ ବି ଆମେମାନେ ଦାବି କରିଥିଲୁ। ଆଉ ଏବେ ଯେଉଁ ପ୍ରକାର ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି, ଆମର ଶିଳ୍ପ ସମୃଦ୍ଧ ସହରରେ ମହିଳାମାନଙ୍କ ପ୍ରତି ବହୁତ ଦିନକୁ ଦିନ ଯେଉଁ ପ୍ରକାର କ୍ରାଇମ୍ ବଢ଼ିଯାଉଛି, ସେଇ ହିସାବରେ ଯେଉଁ ମହିଳାମାନେ ଯେତେବେଳେ ଥାନାକୁ ଯାଉଛନ୍ତି, ହୁଏତ ମହିଳା ଓ ଶିଶୁ ଡେସ୍କ ଖୋଲାଯାଇଛି, କିନ୍ତୁ ସେମାନେ ସେତେଟା ବି ସେଠି ମାନେ ଖୋଲାଖୋଲି ନିଜର ଯେଉଁ ପ୍ରତି ତାଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର କି ବ୍ୟଭିଚାର ହେଇଛି, ସେଇଟା ସେମାନେ କହିପାରୁନାହାନ୍ତି ଲଜ୍ଜାବଶତଃ। ତ ଯଦି ଗୋଟେ ମହିଳା ଥାନା ହୁଏ, ମହିଳା ଅଧିକାରୀ ସେଠି ନିଯୁକ୍ତି ହୁଅନ୍ତି, ସମ୍ପୂର୍ଣ୍ଣ ପରେ ମହିଳାଙ୍କୁ ସେ ଅଧିକୃତ କରାଯାଏ, ତାହେଲେ ନିଶ୍ଚିତ ରୂପେ ମହିଳାମାନେ ତାଙ୍କର ପ୍ରତି ଯେଉଁ ହେଉଥିବା ନିର୍ଯାତନାକୁ ସେମାନେ ସେଠି କହିପାରିବେ।
ଦୁର୍ଗତିନାଶିନୀ ଚାରିଟେବୁଲ ଟ୍ରଷ୍ଟର ସଭାନେତ୍ରୀ କହିଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ବହୁଗୁଡ଼ିଏ ଶିଳ୍ପାନୁଷ୍ଠାନ ରହିଛି। ଏହାସହ ରାଜ୍ୟର ଦ୍ୱିତୀୟ ବିମାନବନ୍ଦର ରହିଥିବା ବେଳେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଜିଲ୍ଲାରେ ମହିଳା ଥାନାଟିଏ ନାହିଁ। କେତେବେଳେ ନାରୀଟିଏ ଶାଶୁଘରେ ନିର୍ଯାତନାର ଶିକାର ହେଉଛି ତ କେତେବେଳେ ଅସାମାଜିକ ବ୍ୟକ୍ତିଙ୍କ ଅତ୍ୟାଚାରର ଶିକାର ହେଉଛି। ତେବେ ଏହି ଅତ୍ୟାଚାରକୁ ସହି ନପାରି ଯେତେବେଳେ ମହିଳାଟି ଥାନାର ଦ୍ୱାରସ୍ଥ ହେଉଛି, ସେଠାରେ ମଧ୍ୟ ତାକୁ ସେତିକି ସୁରକ୍ଷା ମିଳିପାରୁନାହିଁ।
ସେଇଥିରେ ଆପଣ ଜାଣିଛନ୍ତି, ଗତ 3 ବର୍ଷ ଭିତରେ ଦୁଇଟା ଥାନା ରାଜ୍ୟ ସରକାରଙ୍କର ଆଦେଶ ଅନୁସାରେ ହୋଇଛି, ଝାରସୁଗୁଡ଼ା ସଦର ପୋଲିସ ଷ୍ଟେସନ ଏବଂ ଏହି ବର୍ଷରେ ଝାରସୁଗୁଡ଼ା ଏୟାରପୋର୍ଟ ପୋଲିସ ଷ୍ଟେସନ ମଧ୍ୟ ଆସିଛି। ତା ବାଦେ ସବୁ ଥାନାରେ ମହିଳା ଶିଶୁ ଡେସ୍କ ମଧ୍ୟ ଅଛି। ବଟ୍ ଲୋକଙ୍କର ଗୋଟେ ଡିମାଣ୍ଡ ଯେଉଁ ଲୋକ କରୁଛନ୍ତି ମହିଳା ପୋଲିସ ଷ୍ଟେସନ ପାଇଁ, ସେଇ ଡିମାଣ୍ଡ ପ୍ରପୋଜାଲ ଆମେ ହାୟର କ୍ୱାର୍ଟର୍ସକୁ ପଠେଇବୁ। ତାର ଆଜ୍ ପର୍ ଦି ପ୍ରୋଭିଜନ ଆମେ ଆଶା କରିବୁ କି ମହିଳା ପୋଲିସ ଷ୍ଟେସନ ବି ଯଦି ଆମର ଜିଲ୍ଲାକୁ ଆସିବ, ଭଲ ହେବ। But crime against women and children ସବୁବେଳେ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ଏବଂ ଷ୍ଟେଟ୍ ପୋଲିସର ସବୁବେଳେ ପ୍ରାୟୋରିଟିରେ ରହୁଛି।
ମହିଳା ଥାନା ନାଇଁ ହେବାର୍ ହେତୁରୁ ଆମର୍ ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟଟା ପୁରା ଇଣ୍ଡଷ୍ଟ୍ରି ଏରିଆ ହେଇଗଲା। ତାର୍ ପରେ ନାରୀମାନଙ୍କର ଯେନ୍ ଯୋଡ଼େ ନିର୍ଯାତନା ହଉଛେ, ସେଟା କହିଲେ ନାଇଁ ସରେ, ଆର୍ ସମସ୍ତଙ୍କୁ ସେଟା ଜଣା ଅଛି। ସେଥିର୍ଲାଗି ବୋଲି ମହିଳା ଥାନା ନାଇଁ ହେବାର୍ ହେତୁରୁ ଆଉ ସବୁ ପୁରୁଷ ଥାନା ହେବାର୍ ଲାଗି ନାରୀମାନେ, ମହିଳାମାନେ କିଛି ତାକର୍ ଗୁପ୍ତ କଥା କିଛି କହି ନାଇଁ ପାର୍ବା, ଯେହେତୁ ସେମାନେ କିଛି ପ୍ରକାଶ କରି ନାଇଁ ପାର୍ବା। ଆଉ କାଁ କରି ପ୍ରକାଶ କରି ନାଇଁ ପାର୍ବା, ସମସ୍ତେ ତ ଜନସାଧାରଣ ଜାଣୁଥିବେ। ସେଥିର୍ଲାଗି ଆମ ଟ୍ରଷ୍ଟ ତରଫରୁ ଆମେ।
ତେବେ ଦେଖିବାକୁ ବାକି ରହିଛି, ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲାରେ ମହିଳାଙ୍କ ପାଇଁ କେବେ ମହିଳା ଥାନା କରୁଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।